ଯିବା ପୂର୍ବରୁ ଶୁଣିଯାଆନ୍ତୁ ମାନ୍ୟବର ମନ୍ତ୍ରୀ ମହୋଦୟ ମିଷ୍ଟର ନାଗେଶ୍ୱର ନାରାୟଣ ଓରଫ ଶ୍ରୀ ଆର ଡାଟ୍ ଆଉ ମୋ ମାନ୍ୟବର ଶ୍ୱଶୁର ମହାଶୟ, ସମୟ ସହିତ ପରିସ୍ଥିତି ମଧ୍ୟ ବଦଳିଯାଏ। ଆପଣଙ୍କ ପାପର ସାମ୍ରାଜ୍ୟ ଦିନେ ରାତିରେ ଧ୍ୱଂସ ହେବ, ଆଉ ତାକୁ ଧ୍ୱଂସ କରିବ ଆପଣଙ୍କର ଏଇ ଝିଅ। ଆଉ ମୁଁ ଅପେକ୍ଷା କରି ରହିବି। ମୁଁ ଆରମ୍ଭ କରିବାକୁ ଯାଉଥିବା ଜରାଶ୍ରମର ଗେଟ୍ ଆଗରେ ଛିଡ଼ା ହେଇ କେଉଁଦିନ ଆପଣ କହିବେ, ମାରେ, ମୋତେ ଟିକେ ଆଶ୍ରୟ ମିଳିବ? ନମସ୍କାର, ମୁଁ ଟିକି ସାମନ୍ତରାୟ, ଘର ଭଦ୍ରକ। ଆପଣଙ୍କୁ ମାନଙ୍କୁ ଏତିକି କହିବାକୁ ଚାହୁଁଛି, ଏ ବର୍ଷ ନ୍ୟୁ ତାରିଣୀ ଗଣନାଟ୍ୟରେ ମୁଁ ଅଛି ଏବଂ ନାୟକ ଭୂମିକାରେ ଅଭିନୟ କରୁଛି। ଆପଣମାନେ ଯାତ୍ରା ଦେଖନ୍ତୁ ତାରିଣୀ ଗଣନାଟ୍ୟର ଏବଂ ନାଟକ ସବୁ ଉପଭୋଗ କରନ୍ତୁ। ମୁଁ ସେତିକି ଆପଣମାନଙ୍କ କାମନା କରୁଛି।
ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ମୋର 18 ବର୍ଷ ହେଇଗଲାଣି। 18 ବର୍ଷ ହେଲା ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି।
କେତୋଟି ଅନୁଷ୍ଠାନରେ କାମ କରୁଛନ୍ତି?
ପ୍ରାୟତଃ 5-6ଟି ଅନୁଷ୍ଠାନରେ ମୁଁ କାମ କରି ଆସିଲିଣି 18 ବର୍ଷ ଭିତରେ। ଯାହା ହଉ, ଏ ବର୍ଷ ନ୍ୟୁ ତାରିଣୀ ଗଣନାଟ୍ୟରେ ନାୟକ ଭୂମିକାରେ ଅଭିନୟ କରୁଛି।
ନାୟକ ଭୂମିକା,
ଅଭିନୟ କଲା ପରେ
ଭୂମିକାଟା କରିବା ପାଇଁ ଭଲ ଲାଗେ ନା ଖଳନାୟକ?
ନାଇଁ, ଖଳନାୟକ ଭଲ ଲାଗେ ନାହିଁ। ନାୟକ ଭୂମିକାରେ ଅଭିନୟ କରିବାକୁ ମୋତେ ଭଲ ଲାଗେ। ବେଳେବେଳେ ମୁଁ ହେଉଛି ଖଳନାୟକ ଭୂମିକାରେ ଅଭିନୟ କରିବା ପାଇଁ ମୋତେ ଭଲ ଲାଗେ ବେଳେବେଳେ, କିନ୍ତୁ ସବୁବେଳେ ନୁହଁ।
ତାରିଣୀ ଗଣନାଟ୍ୟ 23-24 ବର୍ଷ ପାଇଁ ଚାରୋଟି ନୂଆ ନାଟକ ନେଇ ଆସିଛି। ଆପଣଙ୍କର କେତୋଟି ନାଟକ ଅଛି?
3 ଖଣ୍ଡ ନାଟକରେ ମୋର ପାର୍ଟ ଅଛି, ମୁଁ ସେଥିରେ ନାୟକ ଭାବରେ ଅଭିନୟ କରୁଛି। ଆଉ ଗୋଟେ ନାଟକରେ ମୋତେ ଅଫ୍ ଦେଇଛନ୍ତି। ସମସ୍ତେ ଯାତ୍ରା କଳାକାର ତ ଯିଏ ବି ସୁଦ୍ଧା ଯାତ୍ରା କଳାକାର, ତାଙ୍କର ଗୋଟେ ନାଟକ ଅଫ୍ ରହିବ, ସେଇ ଅନୁସାରେ ମୋର ଅଫ୍ ରହିଛି।
ଯାତ୍ରାକୁ କେମିତି ଆସିଲେ?
ଯାତ୍ରାକୁ ଆସିଲି ଏମିତି, ଗାଁ ପାଖାପାଖିରେ ଅନୁଷ୍ଠାନ ହୁଏ, ଡ୍ରାମା ହୁଏ, ଏମିତି ଦେଖେ। ଦେଖିଲା ପରେ ଗୋଟେ ମନ ପଡ଼ିଲା ନା ଯାତ୍ରା ପାର୍ଟିକି ଯିବା। ସେଇ ଅନୁସାରେ ଯାତ୍ରା ପାର୍ଟିରେ ଆସି ପହଞ୍ଚିଛି ଏବଂ 18 ବର୍ଷ ହେଇଗଲା, ଆଉ ମୁଁ ପଛକୁ ଫେରି ନାହିଁ।
ତାରିଣୀ ଗଣନାଟ୍ୟ ଗୋଟେ ଭଲ ଡାଇଲଗ।
ଭଲ ଡାଇଲଗ, ଯିବା ପୂର୍ବରୁ ଶୁଣିଯାଆନ୍ତୁ ମାନ୍ୟବର ମନ୍ତ୍ରୀ ମହୋଦୟ ମିଷ୍ଟର ନାଗେଶ୍ୱର ନାରାୟଣ ଓରଫ ଶ୍ରୀ ଆର ଡାଟ୍ ଆଉ ମୋ ମାନ୍ୟବର ଶ୍ୱଶୁର ମହାଶୟ, ସମୟ ସହିତ ପରିସ୍ଥିତି ମଧ୍ୟ ବଦଳିଯାଏ। ଆପଣଙ୍କ ପାପର ସାମ୍ରାଜ୍ୟ ଦିନେ ରାତିରେ ଧ୍ୱଂସ ହେବ, ଆଉ ତାକୁ ଧ୍ୱଂସ କରିବ ଆପଣଙ୍କର ଏଇ ଝିଅ। ଆଉ ମୁଁ ଅପେକ୍ଷା କରି ରହିବି। ମୁଁ ଆରମ୍ଭ କରିବାକୁ ଯାଉଥିବା ଜରାଶ୍ରମର ଗେଟ୍ ଆଗରେ ଛିଡ଼ା ହେଇ କେଉଁଦିନ ଆପଣ କହିବେ, ମାରେ, ମୋତେ ଟିକେ ଆଶ୍ରୟ ମିଳିବ?